20 ବର୍ଷ ଧରି ସମସ୍ୟାର ସମାଧାନ ନାହିଁ। ମଙ୍ଗଳବାର ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ଚେତାବନୀ। ସୁବର୍ଣ୍ଣପୁର ଜିଲ୍ଲା ଏସ୍ କଳାପଥର ପଞ୍ଚାୟତ ଅନ୍ତର୍ଗତ ବାଙ୍କବିଜା ଗ୍ରାମରେ ଦଳିତ ପରିବାରଙ୍କ ଯାତାୟାତ ରାସ୍ତାକୁ ନେଇ ଦୀର୍ଘ 20 ବର୍ଷ ଧରି ଚାଲିଥିବା ସମସ୍ୟା ଏବେ ଉତ୍ତେଜନାର ରୂପ ନେଇଛି। ଗ୍ରାମର ଏକ ଯାତାୟାତ ରାସ୍ତାରେ ସରକାରୀ ଜମି ଜବରଦଖଲ କରି ଘର ନିର୍ମାଣ କରାଯାଇଥିବା ଅଭିଯୋଗ କରି ସମ୍ପୃକ୍ତ ପରିବାରମାନେ ଦୀର୍ଘ ଦିନ ଧରି ପ୍ରଶାସନର ଦ୍ୱାରସ୍ଥ ହୋଇଆସୁଥିବା କହିଛନ୍ତି। ଅଭିଯୋଗ ଅନୁଯାୟୀ, ଏହି ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ନିବେଦନ କରାଯାଇଥିଲେ ମଧ୍ୟ ବର୍ଷ ବର୍ଷ ଧରି କୌଣସି ସ୍ଥାୟୀ ସମାଧାନ ହୋଇନଥିଲା। ପରେ ପ୍ରାୟ 6 ମାସ ତଳେ ଗ୍ରାମବାସୀ ଏହି ସମସ୍ୟା ସମ୍ପର୍କରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ପୃଥ୍ୱୀରାଜ ଜଗଦଳାଙ୍କୁ ଜଣାଇଥିଲେ। ପୃଥ୍ୱୀରାଜ ଜଗଦଳା ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିବା କୁହାଯାଇଛି। ଏହାପରେ କିଛିଦିନ ତଳେ ସୋନପୁର ତହସିଲଦାରଙ୍କ ପକ୍ଷରୁ ସମ୍ପୃକ୍ତ ଘର ଭାଙ୍ଗିବା ନେଇ ନିର୍ଦ୍ଦେଶ ଦିଆଯାଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ହୋଇନଥିବା ଅଭିଯୋଗ ହୋଇଛି। ସ୍ଥିତି ଅନୁଧ୍ୟାନ ପାଇଁ ଜିଲ୍ଲାପାଳ ନିଜେ ବର୍ଷା ମଧ୍ୟରେ ବାଙ୍କବିଜା ଗ୍ରାମକୁ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଥିବା ଗ୍ରାମବାସୀ କହିଛନ୍ତି। ଖୁବ୍ ଶୀଘ୍ର ଜବରଦଖଲ ଉଚ୍ଛେଦ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ମଧ୍ୟ ସେମାନେ କହିଛନ୍ତି। ତେବେ ପ୍ରଶାସନର ନିର୍ଦ୍ଦେଶ ସତ୍ତ୍ୱେ ଯଦି ଜବରଦଖଲ ଉଚ୍ଛେଦ କରାନଯାଏ, ତେବେ ବାଙ୍କବିଜା ଗ୍ରାମର ସମସ୍ତ ଦଳିତ ପରିବାର ମଙ୍ଗଳବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦୀର୍ଘ 20 ବର୍ଷର ସମସ୍ୟାର ସ୍ଥାୟୀ ସମାଧାନ କେବେ ହେବ ଏବଂ ପ୍ରଶାସନ ଦେଇଥିବା ନିର୍ଦ୍ଦେଶ କେବେ କାର୍ଯ୍ୟକାରୀ ହେବ, ତାହାକୁ ନେଇ ଏବେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଛି।